ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 151କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଗରିବ ହେଉ ବା ଧନୀ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ହିଁ ଲାଗିଥାଏ। କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ଇଚ୍ଛାଠାରୁ ସବୁବେଳେ ଦୂରେଇ ରୁହନ୍ତୁ ଆଜ୍ଞା, କାରଣ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଥାଏ ଏବଂ ପୂରଣ ନହେଲେ କ୍ରୋଧ ବଢ଼ିଥାଏ। ଏହା ଚିରନ୍ତନ ସତ୍ୟ ଯେ ନିଜ ପରିବାରର ଦାୟିତ୍ୱ ଭାର ଆଗରେ ଦେଖିଥିବା ସବୁ ସ୍ୱପ୍ନ ସବୁବେଳେ ହାରିଯାଇଥାଏ। ହେଇପାରେ ସାମ୍ନାରେ ହସୁଥିବା ମଣିଷର ହସ ମିଛ, ସେଥିପାଇଁ ମଣିଷକୁ ଖାଲି ଦେଖନ୍ତୁନି, ତାକୁ ବୁଝିବାକୁ ବି ଚେଷ୍ଟା କରନ୍ତୁ। ହାଏ କହିଲେ ରିପ୍ଲାଏ ଆସିବନି, କିନ୍ତୁ ବାଏ କହିଲେ ବାଏ ଆଣ୍ଡ ଟେକ୍ କେୟାରର ରିପ୍ଲାଏ ନିଶ୍ଚିତ ଆସିଥାଏ। ପାପ ଦୁନିଆରୁ ଧର୍ମ ଦୁନିଆକୁ ବନ୍ଧ ବାନ୍ଧ ଯାଇ ଆଗ ହାତେ ମାପି ଭାଇ ଚାଖଣ୍ଡରେ ଚାଲ, ଏ ପରା କଳିଯୁଗ। ଆଘାତ ନ ପାଇଲେ ନିଜର ଲୋକଙ୍କୁ ଚିହ୍ନି ହୁଏ ନାହିଁ, ବିପଦ ନ ପଡ଼ିଲେ ବନ୍ଧୁ ଚିହ୍ନି ହୁଏ ନାହିଁ। ମସଲା ବ୍ୟବହାର କଲେ ଯେପରି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ସେହିପରି ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିଥାଏ। ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଓ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଚିହ୍ନିଯାଏ, ତା ଜୀବନରେ କେବେ ବି କୌଣସି ପ୍ରୋବ୍ଲେମ୍ ଆସିନଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।